ଇମା, ମୁଁ ମରିଯାଉଥାଏ ଲୋ ମା। ସତରେ ସତରେ ଆଜି ମୁଁ ବହୁତ ଖୁସି। କେମିତି ଖୁସି ବୋଲି କହିଲା? ଆଉ କିଛି ଦିନ ମଧ୍ୟରେ ମୋ ଝିଅର ବାହାଘର, ମୋ ସାନ ଝିଅ ମଞ୍ଜୁରୀ ଏ ରାଜଉଆସରେ ପାଟରାଣୀ ହବ। ସେଥିପାଇଁ ନା ସତରେ ଆଜି ମୁଁ ବହୁତ ଖୁସି। ମୋର ଏତେ ଦିନ ଦେଖିଥିବା ସ୍ୱପ୍ନ କିଛି ଦିନ ମଧ୍ୟରେ ସତ ହେବାକୁ ଯାଉଛି। ସେଥିପାଇଁ ନା ସତରେ ଆଜି ମୁଁ ବହୁତ ଖୁସି। ହଁ, ମୁଁ ବହୁତ ଖୁସି। ହେଲେ କଣ କରିବି, ହେଲେ କଣ କରିବି, ମୁଁ ଜମା ବି ବୁଝିପାରୁନି। ସେ ଅଲକ୍ଷଣା ସେନାପତି, ସେ ଅଲକ୍ଷଣା ସେନାପତି ମୋ ରାସ୍ତାରେ କଣ୍ଟା ହେଇକି ଛିଡା ହେଇଛି, କଣ୍ଟା। ଆରେ ସେ ଅଲକ୍ଷଣା ସେନାପତି ଯଦି ଏମିତି ମୋ ରାସ୍ତାରେ କଣ୍ଟା ହେଇକି ଛିଡା ହବ ନା, ତାହେଲେ ମୁଁ ତାକୁ ଜମାରୁ ବି ଛାଡ଼ିବିନି। ତାକୁ ମୁଁ ମୋ ରାସ୍ତାରୁ ସବୁଦିନ ପାଇଁ ଶେଷ କରିଦେବି, ଶେଷ। ଆଉ ବାକି ରହିଲା ସେ ଡାହାଣୀ ମମତା। ସେ ଅଲକ୍ଷଣୀ ମମତା ମତେ ଯିବା ପୂର୍ବରୁ କଣ କହିଥିଲା ଜାଣିଛ? ସେ ମତେ କହିଥିଲା ତମେ ଜନନୀ ନୁହଁ ବୋଲି। ଆରେ ହଁ, ମୁଁ ଜନନୀ ନୁହଁ, ମୁଁ କାଲ ନାଗୁଣୀ। ବାସ୍, ଏ ପଦ୍ମାବତୀ ହଉଛି ଗୋଟାଏ ଜଳନ୍ତା ନିଆଁ। ଏ ଜଳନ୍ତା ନିଆଁ ଉପରେ ଯିଏ ବି ହାତ ଦବ ନା, ସେ ପୁରା ଜାଳି ପୋଡ଼ିକି ପାଉଁଶ ହେଇଯିବ। ଆଉ ସେ ଅଲକ୍ଷଣୀ ମମତା ତ ମୋ ରାସ୍ତାରୁ ସବୁଦିନ ପାଇଁ ଗଲା। ଇମା, ମୁଁ ମରିଯାଉଥାଏ ଲୋ ମା। ଆଲୋ ଆଲୋ, କି କଥା ଘଟୁଛି ମା।
ଆରେ କିଏ ଅଛ? କିଏ ଅଛ?
ଆରେ ଯୁବରାଜ ମାନ।
ଶାଶୁମା, ମୋ ପ୍ରଣାମ ନିଅନ୍ତୁ ଶାଶୁମା।
ହଉ ବାବା, ହେଲା, ଉଠ ବାବା ଉଠ। ହେଲେ ବାବା, ମୁଁ ବୁଝିପାରିନି ହଠାତ୍ ତମେ ଆମ ଘରେ।
କାହିଁକି ନା ମା, ମୁଁ ଏତେ ଦିନ ହେଲା ଆପଣଙ୍କ ଝିଅକୁ ଦେଖିନି କି ତାଙ୍କ ସହିତ ଦିପଦ କଥା ବି ହୋଇନି।
ଓ।
ମୁଁ ମନେ ଭାବିନେଲି ତାଙ୍କୁ ଦେଖା କରି ଏଠୁ ଚାଲିଯିବି ବୋଲି। ହେଲେ ଶାଶୁମା।
ହଁ ବାବା।
ମୁଁ କଣ କହୁଥିଲି କି, ଆପଣ ଯଦି ଆପଣଙ୍କ ଝିଅକୁ ଡାକି ଦେଇଥାନ୍ତେ ନା, ତାହେଲେ ମୁଁ ତାଙ୍କୁ ଦେଖା କରି ଏଠୁ ନିଶ୍ଚୟ ଚାଲି ଯାଇଥାନ୍ତି।
ଇମା, ଏଇଟା କେମିତି କଥା କହିଲ ବାବା? ଆରେ ବାବା, ତମେ ଯେତେବେଳେ ମୋ ଝିଅକୁ ଦେଖା କରିବାକୁ ଆସିଛ, କେମିତି ଡାକିଦେବିନି କହିଲ? ବାବା, ତମେ ସେଇଠି ଆରାମରେ ବସ, ମୁଁ ମୋ ଝିଅକୁ ଡାକି ଦଉଛି। ତମେ ମୋ ଝିଅ ସହିତ କଥାବାର୍ତ୍ତା କର କି ଯାହା ବି କର, ମୋର କିଛି ଅସୁବିଧା ନାହିଁ, ହେଲା?
ଠିକ ଅଛି ମା।
ସେଇଠି ବସ ବାବା। ଆରେ ମୁଁ କହୁନଥିଲି, ସତରେ ମୋ ଝିଅଟା ନା ଭାରି ଦୁଷ୍ଟ। ଆଜି ଘରେ ଅଛି କି ନାହିଁ ଯେ, ଯେତେବେଳେ ବି ନା ସେ ତା ସାଙ୍ଗମାନଙ୍କ ସହିତ କୁଆଡ଼େ ନା କୁଆଡ଼େ ଚାଲିଯାଏ। ସେ ଆଜି ଯଦି ଘରେ ନାହିଁ ନା, ତାହେଲେ କେବେ ନଥିଲା ସହିତ ସମାନ। କାହିଁକି ନା ଜାଣିଛ, ଆଜି ଜମାଇ ପୁଅ ଆସିଛନ୍ତି। ହଁ, କୁଆଡ଼େ ଗଲା କେଜାଣି, କୁଆଡ଼େ ଗଲା କେଜାଣି। ଆଲେ ମା ମଞ୍ଜୁରୀ, ଆଲୋ ମା ମଞ୍ଜୁରୀ ଲେ।
ଶାଶୁମା, ଇଏ ଆପଣ କାହାକୁ ଡାକୁଛନ୍ତି?
ଆରେ ବାବା, ତମେ ପରା କହିଲ ମୋ ଝିଅକୁ ଦେଖା କରିବି ବୋଲି।
ହଁ।
କାହାକୁ ଡାକିବି? ସେଇଥିପାଇଁ ମୁଁ ମୋ ଝିଅ ମଞ୍ଜୁରୀକୁ ଡାକୁଛି।
ନାଇଁ ମା, ମୁଁ ଆପଣଙ୍କ ସାନ ଝିଅ ମଞ୍ଜୁକୁ ଡାକିବା କଥା କହୁନି ମା।
ତାହେଲେ?
ମୁଁ ଆପଣଙ୍କ ବଡ଼ ଝିଅ ମମତାକୁ ଡାକିବା କଥା କହୁଛି। ଆଉ ଡାକିବାର ଅଛି ତ କେବଳ ମମତାକୁ ହିଁ ଡାକ ମା, ମଞ୍ଜୁରୀକୁ ନୁହଁ।
ହେ ଭଗବାନ, ମୁଁ କଣ କରିବି କିଛି ବି ବୁଝିପାରୁନି। ଯୁବରାଜ କହୁଛନ୍ତି ସେ ଡାହାଣୀ ମମତାକୁ ଦେଖା କରିବି ବୋଲି, ସେ ତ ଏ ଘରେ ନାହିଁ। ମୁଁ ତ ତାକୁ ମାଡ଼ ମାରି ଗାଳି ଗୁଲଜ କରି ଏ ଘରୁ ବାହାର କରିଦେଇଛି। ନା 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 ନା, ନିହାତି ମତେ କିଛି ଗୋଟେ ଉପାୟ କରିବାକୁ ପଡିବ। ନହେଲେ ନା ସତରେ ମୁଁ ଧରା ପଡ଼ିଯିବି। ମୁଁ ଯଦି ଧରା ପଡ଼ିଯାଏ।
ନା, ତାହେଲେ ଅସୁବିଧା ହେଇଯାଇପାରେ। କଣ କରିବି, କଣ କରିବି, କଣ କରିବି? ହଁ, ଯୁବରାଜ, ଯୁବରାଜ, ମମତା,
ହଁ ମା, ହଁ ହଁ, ମମତା
ମମତା ମରିଯାଇଛି ଯୁବରାଜ।
ନା, ଆପଣ କଣ କହୁଛନ୍ତି ମା? ମମତା ମରିଯାଇଛି? ନା ମା ନା, ହେଲେ ମୋ ମମତାର କଣ ହେଇଛି ମା, କଣ ହେଇଛି?
ଯୁବରାଜ, ମୁଁ ଯାହା କହୁଛି ସତ କହୁଛି ବାବା। ସେ ତମ ପାଇଁ ବଞ୍ଚି ଥାଇପାରେ ସତ, ଏ ଦୁନିଆ ପାଇଁ ବଞ୍ଚି ଥାଇପାରେ ସତ, ଏ ରାଜ୍ୟ ପାଇଁ ବଞ୍ଚି ଥାଇପାରେ ସତ, କିନ୍ତୁ ସେ ଆମ ପାଇଁ ମରିଯାଇଛି, ମରି।
ମା, ହେଲେ ମୋ ମମତାର କଣ ହେଇଛି ମୁଁ ଶୁଣିବାକୁ ଚାହୁଁଛି ମା, ଶୁଣିବାକୁ ଚାହୁଁଛି।
ଯୁବରାଜ, ତମେ ଗୋଟେ ସତରେ ତା କଥା ଶୁଣିପାରିବ ବାବା? ତମେ ଯଦି ତା କଥା ଶୁଣିବ ନା, ତାହେଲେ ତମ ପାଦ ତଲରୁ ମାଟି ଖସିଯିବ, ମାଟି।
ସେସବୁ ଯାହା ବି ହେଉ ମା, ହେଲେ ମୋ ମମତାର କଣ ହେଇଛି ମୁଁ ଶୁଣିବାକୁ ଚାହୁଁଛି ମା, ଶୁଣିବାକୁ ଚାହୁଁଛି।
ତାହେଲେ ଶୁଣ ଯୁବରାଜ, ମମତା, ମମତା ପର ପୁରୁଷ ମାନଙ୍କ ସହିତ ତା ଯୌବନଟା ବିକ୍ରି କରିଛି।
ନା, ଏ ଆପଣ କଣ ସବୁ କହିଯାଉଛନ୍ତି ମା? ମୋ ମମତାକୁ ମୁଁ ଭଲ ଭାବରେ ଜାଣି ସାରିଛି, ହେଲେ ଆପଣ କାହିଁକି ତା ଉପରେ ଏମିତି ଦୋଷ ପକାଉଛନ୍ତି ମା, ଦୋଷ ପକାଉଛନ୍ତି?
ଯୁବରାଜ, ମୁଁ ତମ ମା ବୟସର ଲୋକ ବାବା, ମୁଁ କଣ କେବେ ମିଛ କହିପାରେ? ନା ବାବା ନା, ମୁଁ ମିଛ କହୁନି, ମୁଁ ଯାହା କହୁଛି ସତ କହୁଛି ବାବା। ସେ ଅଲକ୍ଷଣୀ ମମତା ଏମିତି କୁକର୍ମ କରିବାରୁ, ଆମେ ତାକୁ ବିପଦ କହିବାରୁ ସେ ଆମକୁ ମାଡ଼ ମାରି ଗାଲି ଗଲଜ କରି ଏ ଘର ଛାଡ଼ି, ଏ ରାଜ୍ୟ ଛାଡ଼ି ଚାଲିଗଲା। ସେ ଗଲା ପରେ ତମ ପିତା ମହାମାନ୍ୟ ଅଧିପତି ପ୍ରସ୍ତାବ ନେଇ ଆସିଥିଲେ ଆମ ଘରକୁ। ଆସିଥିଲେ ନା ବାବା?
ହଁ, ସେ ତ ଥିଲେ
ହଁ ଯୁବରାଜ, ଯେତେବେଳେ ତମ ପିତା ବାହାଘର ପ୍ରସ୍ତାବ ନେଇ ଆମ ଘରକୁ ଆସିଥିଲେ, ସେତେବେଳେ ସେ ଅଲକ୍ଷଣୀ ମମତା ଏ ଘରେ ନଥିଲା।
ମା।
ସେଥିପାଇଁ ମୁଁ ମୋର ମାନ ସମ୍ମାନକୁ ଆଞ୍ଚ ନ ଅଛି ବୋଲି ମୁଁ ମୋ ସାନ ଝିଅ ମଞ୍ଜୁରୀ ସହିତ ତମ ବାହାଘର ପ୍ରସ୍ତାବଟା ଠିକ କରିଦେଇଛି। ଏହା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନଥିଲା ବାବା। ତମେ ଯଦି ଚାହିଁବ ତାହେଲେ ତମର ଏ ଅଭାଗିନୀ ମାକୁ କ୍ଷମା କରିଦିଅ, କ୍ଷମା।
ନାଇଁ ମା, ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି ମା, ଆପଣ କିଛି ସମୟ ମତେ ଏକୁଟିଆ ଛାଡ଼ିଦିଅ ମା, ଏକୁଟିଆ ଛାଡ଼ିଦିଅ।
ଠିକ ଅଛି ଯୁବରାଜ, ତମେ ଯଦି ଏଇଠି ଏକୁଟିଆ ରହିବା ପାଇଁ ଚାହୁଁଛ ବାବା, ତାହେଲେ ମୁଁ ଏଠୁ ଚାଲି ଯାଉଛି। ହେଲେ ତମର ଏ ଅଭାଗିନୀ ମାର କଥାକୁ ମନେ ରଖିବ, ମନେ। ମୁଁ ଆସୁଛି ବାବା, ମୁଁ ଆସୁଛି।
ମମତା।
ତୁମକୁ ମନ ପ୍ରାଣ ଦେଇ ଭଲ ପାଇଥିଲି, ହେଲେ ସତରେ ତୁମେ କଣ ମୋ ମନ କଥାକୁ ବୁଝିପାରିଲନି? ମୁଁ ଆଜି ବି କହୁଛି, ଆଉ ଯୁଗ ଯୁଗ ପାଇଁ କହୁଥିବି, ମୁଁ ତୁମକୁ ବହୁତ ଭଲ ପାଏ ମମତା, ବହୁତ ଭଲ ପାଏ। ମୋ ପ୍ରିୟ ସାଥୀ, ଚାହିଁଛି ନିରିଖି ତୋ ପଦ କୂଳ ସୁଖୀ ମମତା। ମୋ ପ୍ରିୟ ସଖୀ ଚାହିଁଛି ନିରିଖି, ମୋ ପ୍ରିୟ ସଖୀ ଚାହିଁଛି ନିରିଖି ତୋ ପଦ କୂଳ ସୁମୁଖୀ, ମିଠା କଥା କହି ତୁଚ୍ଛା କରି ମୋର ମନକୁ ନେଲୁ କିଣି ମମତା। ମୋ ପ୍ରିୟ ସଖୀ ଚାହିଁଛି ନିରିଖି, ମୋ ପ୍ରିୟ ସଖୀ ଚାହିଁଛି ନିରିଖି ତୋ ପଦ କୂଳ ସୁମୁଖୀ, ମିଠା କଥା କହି ତୁଚ୍ଛା କରି ମୋର ମନକୁ ନେଲୁ କିଣି। ଯଦି ଭଲ ପାଇବାରେ ଭୁଲ ଅଛି, ଯଦି ଭଲ ପାଇବାରେ ଭୁଲ ଅଛି, ମତେ ପାଗଳ ସଜାଇ ଦେଲୁ ସଖୀ, ପାଗଳ ସଜାଇ ଦେଲୁ ସଖୀ। କରିଥିଲୁ ସତ୍ୟ ଧରି ମୋର ହାତ କରିବାକୁ ପ୍ରାଣପତି, ମତେ ଭୁଲି ଯାଇ ଆଉ ଗଳାରେ ପିନ୍ଧାଉଛୁ ଫୁଲ ମାଳି। ମମତା, କରିଥିଲୁ ସତ୍ୟ ଧରି ମୋର ହାତ କରିବାକୁ ପ୍ରାଣପତି, ମତେ ଭୁଲି ଯାଇ ଆଉ ଗଳାରେ ପିନ୍ଧାଉଛୁ ଫୁଲ ମାଳି। ଭାବି ଭାବି ତତେ ଚାହିଁଛି ନିରତେ, ଭାବି ଭାବି ତତେ ଚାହିଁଛି ନିରତେ, ପୁଣି ମିଳନ ହବ ପାଗଳ ସଜାଇ, ପାଗଳ ସଜାଇ ଦେଲୁ ସଖୀ ମମତା। ହଁ ମମତା, ମୁଁ ସତ କହୁଛି, ତୁମ ବିନା ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବି, ହେଲେ ସତରେ ତୁମେ ମୋ ମନ କଥାକୁ ବୁଝିପାରିଲନି। ହେଲେ ମନେ ରଖ ମମତା, ତୁମର ଆଉ ମୋ ଯୋଉଦିନ ଦେଖା ହେବ ନା, ସେଇଦିନ ହିଁ ଜାଣିପାରିବ ଏ ପାଗଳ ପ୍ରେମିକ ତୁମକୁ କେତେ ଭଲ ପାଉଥିଲା, କେତେ ଭଲ ପାଉଥିଲା, କେତେ ଭଲ ପାଉଥିଲା।
ହାୟ ରେ ସମୟ, ହାୟ ରେ ସମୟ, ଏ କେମିତି ହେଲା, ଛାତିରୁ କଲିଜା ଅଲଗା ହେଲା। କାନ୍ଦି କହୁଛି ଜୀବନ, ସତ ହେଲାନି ସପନ। କାନ୍ଦି କହୁଛି ଜୀବନ, ସତ ହେଲାନି ସପନ। ସବୁ ଆଶାରେ ଜୁଇରେ ହେଲେ ଠକି ଦେଲ ବନ୍ଧୁ ଠିକଣା ବେଳେ, ଠକି ଦେଲ ବନ୍ଧୁ ଏ